ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ହସ୍ପିଟାଲରେ ରୋଗୀଙ୍କ ସହ ଆଲୋଚନା କରିଛନ୍ତି। ଡାଇରିଆରେ ପୀଡ଼ିତ ହେଲେ ନିକଟସ୍ଥ ଡାକ୍ତରଖାନାକୁ ଯାଇ ଚିକିତ୍ସିତ ହେବା ସହ ଉଷୁମ ଖାଦ୍ୟ ଖାଇବା ଓ ପରିଷ୍କାର ପରିଚ୍ଛନ୍ନ ରହିବା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ସରକାର ଡାଇରିଆ ନିରାକରଣ ପାଇଁ ପ୍ରସ୍ତୁତ ରହିଛନ୍ତି। ପବ୍ଲିକ କନଫିଡେନ୍ସ ଏବଂ ସଚେତନତା ମାଧ୍ୟମରେ ଏହାକୁ ରୋକାଯାଇପାରିବ ବୋଲି ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ଯାଜପୁରରେ କମୁଛି ଆଉ ବଢ଼ୁଛି ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା। ଜିଲ୍ଲାରେ ଗତକାଲି 15 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଆଜି ଆଉ 15 ଜଣ ନୂଆ ରୋଗୀ ବିଭିନ୍ନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏବେ ବି କଟକ, ଭୁବନେଶ୍ୱର 30ରୁ ଉର୍ଦ୍ଧ୍ୱ ଚିକିତ୍ସିତ ହେଉଛନ୍ତି। ସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଶେଷ ତତ୍ପରତା ପ୍ରକାଶ ପାଇଛି। ଯାଜପୁରରେ ସ୍ୱାସ୍ଥ୍ୟ ସଚିବ ପହଞ୍ଚି ଧର୍ମଶାଳା ମେଡିକାଲ ପରିଦର୍ଶନ କରିବା ପରେ ଜିଲ୍ଲାର ସ୍ଥିତି ସମ୍ପର୍କରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକରେ ଯୋଗଦେଇ ସ୍ଥିତିର ସମୀକ୍ଷା କରିଛନ୍ତି। ବୈଠକରେ କେନ୍ଦ୍ରୀୟ ଟିମ୍ ମଧ୍ୟ ଉପସ୍ଥିତ ରହି ନିଜ ନିଜର ଉଚିତ ପରାମର୍ଶ ଦେଇଥିଲେ। କେନ୍ଦ୍ରୀୟ ଟିମ୍ ବିଭିନ୍ନ ଅଞ୍ଚଳ ଗସ୍ତ କରି ଗ୍ରାଉଣ୍ଡ ଜିରୋରେ ରୋଗର ସ୍ଥିତି ଓ କାରଣ ସମ୍ପର୍କରେ ଅନୁଧ୍ୟାନ ଜାରି ରଖିଛନ୍ତି। ଡାଇରିଆ ସଂକ୍ରମଣକୁ ଆଖିରେ ରଖି ବରୀ ତହସିଲ ପକ୍ଷରୁ ସମସ୍ତ ହୋଟେଲ, ଢାବା, ମିଠା ଦୋକାନ, ଜଳଖିଆ ଦୋକାନ 2 ସପ୍ତାହ ପାଇଁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବରୀ ତହସିଲଦାର। ଗତ 10 ତାରିଖ ଠାରୁ ବ୍ୟାପିଥିବା ଝାଡ଼ାବାନ୍ତି ଜିଲ୍ଲାରେ 2 ପୌରାଞ୍ଚଳ ସମେତ 8ଟି ବ୍ଲକକୁ ବ୍ୟାପିଲାଣି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଝାଡ଼ାବାନ୍ତି ଆତଙ୍କ। କଳିଙ୍ଗନଗର ଟ୍ରାଇଡେଣ୍ଟ ଗ୍ୟାଲାକ୍ସି ଆପାର୍ଟମେଣ୍ଟରେ ଝାଡ଼ାବାନ୍ତି ବ୍ୟାପିବା ଓ ଜଳ ଦୂଷିତ ହେବା ଅଭିଯୋଗ ହୋଇଛି। ଭୁବନେଶ୍ୱର ମେୟର, କର୍ପୋରେଟର ଓ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଆପାର୍ଟମେଣ୍ଟ ଯାଇ ସମୀକ୍ଷା କରିଛନ୍ତି। ଆପାର୍ଟମେଣ୍ଟରେ 5000 ଲୋକ ରହୁଥିବା ବେଳେ ଦୂଷିତ ପାଣି ପିଇ 65 ଲୋକ ଗୁରୁତର ଭାବେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱର ସମ୍ ହସ୍ପିଟାଲ ସମ୍ମୁଖରେ ରହିଥିବା ଏକ ହୋଟେଲରେ ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଓ ଫୁଡ୍ ସେଫ୍ଟି ଅଧିକାରୀ ଚଢ଼ାଉ କରିଥିଲେ। ଫ୍ରିଜ୍ ଭିତରେ ରନ୍ଧା ହୋଇ ରଖାଯାଇଛି ବାସି ମଟନ। ତରକାରୀରୁ ଫେଣ ବାହାରିଲାଣି। ମଟନ ଝୋଳରେ ପଡ଼ିଥିବା ଆଳୁ ବି ପଚିଗଲାଣି। ଅପରିଷ୍କାର ହୋଇ ପଡ଼ି ରହିଛି ରୋଷେଇ ଘର, ତଳେ ଚାଲିଛି ରୋଷେଇ। ଏଭଳି ଅବ୍ୟବସ୍ଥା ଦେଖି ଅସନ୍ତୋଷ ଜାହିର କରିଛନ୍ତି ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଓ ଫୁଡ୍ ସେଫ୍ଟି ଅଧିକାରୀ। ତାଗିଦ କରିବା ସହ ଫାଇନ୍ ମଧ୍ୟ କାଟିଛନ୍ତି। ଆଗକୁ ଏଭଳି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛି ବିଏମ୍ସି। ଝାଡ଼ାବାନ୍ତି ଭୟ ଥିବାରୁ ରାଜଧାନୀର ଅନେକ ସ୍ଥାନରେ ଚଢ଼ାଉ ଜାରି ରହିଛି। ଭଦ୍ରକ ଜିଲ୍ଲାରେ ହଇଜା ପ୍ରକୋପ ଦେଖାଦେଇଛି। ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକରେ ପ୍ରାୟ 35ରୁ ଅଧିକ କେସ୍ ସୃଷ୍ଟି ହୋଇଛି ଏବଂ ପ୍ରଶାସନର ଚେତା ପଶିଛି। ସୋମବାର ସକାଳଠାରୁ ଭଦ୍ରକ ପୌରପାଳିକା ସମେତ ବାସୁଦେବପୁର, ଧାମନଗର ଓ ଚାନ୍ଦବାଲି ସହରାଞ୍ଚଳରେ ପୌରପାଳିକା, ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଭାବରେ ବିଭିନ୍ନ ହୋଟେଲ ଏବଂ ଜଳଖିଆ ଦୋକାନରେ ଚଢ଼ାଉ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭଦ୍ରକ ମେଡିକାଲ ନିକଟରେ ଥିବା ହୋଟେଲ ଏବଂ ଜଳଖିଆ ଦୋକାନ ଯାଞ୍ଚ ହେଉଥିବା ବେଳେ ସେମାନଙ୍କ ଉପରେ 5000 ଲେଖାଏଁ ଫାଇନ୍ କରାଯିବା ସହ ପୁରା ସହରରେ ଏହି ପ୍ରକ୍ରିୟା ଜାରି ରହିବ ବୋଲି ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ କହିଛନ୍ତି। ସେହିଭଳି ଲୋକଙ୍କୁ ବାସି ଖାଦ୍ୟ ଗ୍ରହଣ ନ କରିବାକୁ ପରାମର୍ଶ ଦିଆଯାଇଛି। ବାଙ୍କି ଘୋଳପୁର ଗ୍ରାମର ଦେଶସାହିରେ ଡାଇରିଆ ଅଞ୍ଚଳ ବୁଲି ଦେଖିଲେ କଟକ ସିଡିଏମ୍ଓ ଏବଂ ବାଙ୍କି ଉପଜିଲ୍ଲାପାଳ। ପାନୀୟ ଜଳ ଦୂଷିତ କାରଣରୁ ଘୋଳପୁର ଗ୍ରାମରେ ଡାଇରିଆ ବ୍ୟାପିଥିବା ଲୋକମାନେ ସିଡିଏମ୍ଓ ଏବଂ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ପାଣିକୁ ଉଷୁମ କରି ପିଇବା ସହ ଲୋକମାନଙ୍କୁ ସଚେତନ କରିବା ପାଇଁ ସିଡିଏମ୍ଓ ବୁଝାଇଥିଲେ। ବାଙ୍କି ଘୋଳପୁର ଗ୍ରାମରେ ଯେପର୍ଯ୍ୟନ୍ତ ଡାଇରିଆ ସମ୍ପୂର୍ଣ୍ଣ ନିରାକରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ଗ୍ରାମରେ ମେଡିକାଲ ଟିମ୍ ରହିବ ବୋଲି ସିଡିଏମ୍ଓ କହିଛନ୍ତି। ଘୋଳପୁର ଗ୍ରାମରେ ଡାଇରିଆ ସଂଖ୍ୟା କମୁଛି ଏବଂ ଲୋକମାନଙ୍କୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ବାଙ୍କି ଉପଜିଲ୍ଲାପାଳ। ବିଶୋଧନ ପରେ ବି ଡାଇରିଆ ବ୍ୟାପିଲେ ସୁପର କ୍ଲୋରିନେସନ୍ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କଟକର 3ଟି ଘରୋଇ ହସ୍ପିଟାଲ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। 5 ଜଣ ଡାକ୍ତରଙ୍କ ନାଁରେ ରୁଜୁ ହୋଇଛି ମାମଲା। ଏହି କ୍ରମରେ ଗତକାଲି ଏକ ଘରୋଇ ନର୍ସିଂହୋମରେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ରୋଗୀଙ୍କ ଜୀବନ ନେଇଛି। ହାର୍ନିଆ ଅପରେସନ ପରେ 1.5 ବର୍ଷର ଶିଶୁପୁତ୍ର ଆଖି ବୁଜିଛି। ଏନେଇ ମା ସୁଜାତା ନାୟକ ଲାଲବାଗ ଥାନାରେ ଏତଲା ଦେଇଛନ୍ତି। ଏତଲା ଆଧାରରେ ଲାଲବାଗ ଥାନା ପୋଲିସ ମାମଲା ରୁଜୁ କରିଛି। 1.5 ବର୍ଷର ଉମେଶକୁ ହାର୍ନିଆ ଚିକିତ୍ସା ପାଇଁ ଆଣିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିବାକୁ କହିଥିଲେ। ଏମିତିକି ସେଠାରେ ସ୍ୱାସ୍ଥ୍ୟ ବୀମା କାର୍ଡରେ ଚିକିତ୍ସା କରାଯିବ ବୋଲି ସମ୍ପୃକ୍ତ ଡାକ୍ତର ପ୍ରତିଶ୍ରୁତି ଦେଇଥିବା ସୁଜାତା ଏତଲାରେ କହିଛନ୍ତି। ରାଜ୍ୟରେ ମୋହନ ସରକାରକୁ ପୁରିଲା ଏକ ବର୍ଷ। ଗତ ଏକ ବର୍ଷ ଭିତରେ କିଭଳି କାମ କରିଛନ୍ତି ମନ୍ତ୍ରୀ? ଏକ ବର୍ଷ ପୂର୍ତ୍ତି ଅବସରରେ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ପ୍ରଦାନ। ପ୍ରାୟ ସବୁ ବିଭାଗର ମନ୍ତ୍ରୀ ଦେଇସାରିଲେଣି ନିଜ ନିଜ ରିପୋର୍ଟ କାର୍ଡ। ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଆଧାରରେ ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ନିକଟରେ ଦିଲ୍ଲୀ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରିଲ୍ସ ବନାଇବା ହେଲା କାଳ। ଗୁଲମି ଜଳପ୍ରପାତକୁ ବୁଲି ଆସି ଜଳପ୍ରପାତରେ ବୁଡ଼ି 2 ନାବାଳିକ ନିଖୋଜ। ନିଖୋଜ ନାବାଳକମାନେ ହେଲେ ନବରଙ୍ଗପୁର ଜିଲ୍ଲା କୋଷାଡୁମୁଡା ବ୍ଲକ ପଞ୍ଚାୟତ କିରଣ ମିର୍ଗାନ ଓ ଆଲୋକ ରାଜସୁନା।
କୋଷାଗୁମୁଡ଼ା ଅଞ୍ଚଳରେ 5 ଜଣ ସାଙ୍ଗ ରଜରେ ଗୁଲୁମି ଜଳପ୍ରପାତକୁ ବୁଲିବାକୁ ଆସିଥିଲେ। ହେଲେ ରିଲ୍ସ ସମୟରେ ଦୁଇ ସାଙ୍ଗ ଜଳପ୍ରପାତ ଜଳରାଶିରେ ବୁଡ଼ି ଯାଇଥିଲେ। ଖବର ପାଇ କୋଟପାଡ଼ ଅଗ୍ନିଶମ ବାହିନୀ ଜଳପ୍ରପାତ ନିକଟରେ ପହଞ୍ଚି ଖୋଜାଖୋଜି ଆରମ୍ଭ ଜାରି ରଖିଛି। କୋଟପାଡ଼ ପୋଲିସ ଘଟଣାସ୍ଥଳରେ ରହି ପରିସ୍ଥିତି ଉପରେ ନଜର ରଖିଛି। ଇନଭେଷ୍ଟ ଠକେଇ ଘଟଣାରେ ସାଇବର ଥାନା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ଭଦ୍ରକରୁ ଉମାଶଙ୍କର ଦୀକ୍ଷିତଙ୍କୁ ଗିରଫ କରିବା ସହ ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ଉମାଶଙ୍କରଙ୍କଠାରୁ bank passbook, chequebook, mobile, debit card ଜବତ କରାଯାଇଛି। 12,02,000 ଟଙ୍କା ଠକେଇ ନେଇ ସାଇବର ଥାନାରେ ଅଭିଯୋଗ ହୋଇଥିଲା। ହ୍ୱାଟ୍ସଆପ୍ ଗ୍ରୁପ୍ କରି ଲୋକମାନଙ୍କୁ ଅଧିକ ଟଙ୍କା ଦେବାର ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଲୁଟୁଥିଲା। ଡିସିପି କହିଛନ୍ତି, ପୂର୍ବରୁ 14 ଜଣଙ୍କୁ ମୋବାଇଲ ଆକାଉଣ୍ଟ ବ୍ୟବହାର ପାଇଁ ଗିରଫ କରାଯାଇଥିଲା ବେଳେ ଆଗକୁ ମୋବାଇଲ ଆକାଉଣ୍ଟ ବନ୍ଦ କରିବାକୁ ଆରବିଆଇ ସହ ଆଲୋଚନା କରାଯିବ। ରାଉରକେଲା କଲୁଙ୍ଗା ଅଞ୍ଚଳରେ ମହାବୀର ପ୍ଲାଣ୍ଟ ନିକଟରେ ନିର୍ମମ ହତ୍ୟା। ଜଣେ ଅଜଣା ବ୍ୟକ୍ତିଙ୍କୁ ନିର୍ମମ ଭାବରେ ବେକ କାଟି ହତ୍ୟା କରାଯାଇଛି। ହାତ, ଗୋଡ଼ ଏବଂ ମୁହଁରେ ଲାଗିଛି ଆଘାତ। ଗତକାଲି ପ୍ରାୟ ରାତି 10ଟା ସମୟରେ ଘଟିଛି ଏହି ଘଟଣା। ଖବର ପାଇ ବୈତରଣୀ ତରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଚଳାଇଛି। ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ ବ୍ୟକ୍ତିଙ୍କ ପରିଚୟ। ପୋଖରୀହୁଡ଼ା ଗଛରେ ଝୁଲନ୍ତା ମୃତଦେହ ଠାବ। ପାରିପାର୍ଶ୍ୱିକ ସ୍ଥିତିକୁ କେହି ହତ୍ୟା କରି ଝୁଲାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଶୈଲଙ୍ଗାର ପୋଖରୀହୁଡ଼ା ଗଛରେ ଝୁଲନ୍ତା ଅବସ୍ଥାରେ ଠାବ ହୋଇଛି ଧରଣୀ ରାଉତଙ୍କ ମୃତଦେହ। ସ୍ଥାନୀୟ ଅଞ୍ଚଳରେ ଜୁଆ ଖେଳ ହୋଇଥିବାରୁ ଏହି ଜୁଆ ଖେଳକୁ ନେଇ ହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଅନ୍ୟପକ୍ଷରେ ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନିଶାସକ୍ତ ଅବସ୍ଥାରେ ଯୁବତୀ ଉଦ୍ଧାର, ଦୁଇ ବଙ୍ଗୀୟ ଯୁବକ ଅଟକ ହୋଇଛନ୍ତି। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଦୁଇ ବଙ୍ଗୀୟ ଯୁବକ ଅଟକ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବତୀଙ୍କ ସହ ଉତ୍ପାତ କରୁଥିଲେ ବୋଲି ତାଙ୍କୁ ତାପରେ ପୋଲିସ ଧରିଛି ଏବଂ କାବୁ କରିଛି। ନିଶାସକ୍ତ ଯୁବତୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇ ବଙ୍ଗୀୟ ଯୁବକଙ୍କୁ ପଚରାଉଚରା। 3 ଜଣ ଭୁବନେଶ୍ୱରରେ ମିସ୍ତ୍ରୀ କାମ କରୁଥିଲେ। ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ଅବସରରେ ଉପଲବ୍ଧିକୁ ନେଇ ସ୍ଲୋଗାନକୁ କାଉଣ୍ଟର କରିଛି କଂଗ୍ରେସ। ଏହା ସଫଳତା ନୁହେଁ, ପ୍ରତାରଣାର ବର୍ଷ ବୋଲି କହିଛି କଂଗ୍ରେସ। ପୁରୀ ସଂସ୍କୃତ ଭବନରେ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ। ପିସିସି ଉପସଭାପତି ତାରା ପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ବୈଠକ ପରେ ପ୍ରେସ୍ ବାର୍ତ୍ତା ଦେଇଛି କଂଗ୍ରେସ। ବିଜେପି ବର୍ଷକ ଭିତରେ ପ୍ରତିଶ୍ରୁତିକୁ ପ୍ରତାରଣା କରିଛି। ବିଜେଡି ସରକାରରେ ହୋଇଥିବା ଚିଟ୍ଫଣ୍ଡ ଠକେଇ, ଯୁବକଙ୍କୁ ଚାକିରି, ଏଏସ୍ଓଙ୍କୁ ମାଡ଼, ଅଣ ଓଡ଼ିଆ ଠିକାଦାର ମଣ୍ଡିରେ କଟନୀ ଛଟନୀ ଆଦି ପ୍ରସଙ୍ଗ ଯାହାକି ଏହି ବିଜେପି ସରକାର ଗୋଟିଏ ବର୍ଷରେ ରହିଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି କଂଗ୍ରେସ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ବରପାଲି ରେଳ ସାଇଡିଂ ବିରୋଧରେ ଆନ୍ଦୋଳନରତ ବିଧାୟକ ଯୋଗେଶ ସିଂ ଏବଂ ଗ୍ରାମବାସୀଙ୍କୁ ପୋଲିସ ଅଟକ ରଖିବା ପ୍ରତିବାଦରେ ବିଜେଡି ପକ୍ଷରୁ ସୁନ୍ଦରଗଡ଼ ବିଶାଳ ପ୍ରତିବାଦ ଶୋଭାଯାତ୍ରା କରାଯାଇଛି ଏବଂ ଠିକା ସଂସ୍ଥା ବିରୋଧରେ ବିଧାୟକ ଯୋଗେଶ ସିଂଙ୍କ ବିରୋଧରେ ହେମଗିରି ଥାନାରେ ମାଣିକେଶ୍ୱରୀ ବିକାଶ ପରିଷଦ ଜରିଆରେ ସଭା କରିଥିଲେ।